ଆଜି ସାପୁଆ ପିଠା କେମିତି ବନେଇବା ଶିଖିବା। ପ୍ରଥମେ ସାପୁଆକୁ ପତଳା ପତଳା କରି ଗୋଲ କରି କାଟିବା, ତାକୁ ପରିଷ୍କାର ପାଣିରେ ଧୋଇ ନେବା। ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ତାର ଗୋଟେ ପେଷ୍ଟ ବନାଇବା। ରଖିଥିବା ସାପୁଆରେ ଅଦା ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, 2ଟା କଞ୍ଚା ଲଙ୍କାକୁ କାଟି ସେଥିରେ ପକାଇବା ଆଉ ଗୋଟେ ଛୋଟ ପିଆଜକୁ ସେଥିରେ ପକାଇବା। ଅରୁଆ ଚାଉଳକୁ ପେଷ୍ଟ କରି ରଖିଥିବାକୁ 3-4 ଚାମଚ ପକାଇ ଭଲ ଭାବରେ ଗୋଳାଇ ନେବା। ଗ୍ୟାସ୍ ଅନ୍ କରି ତାୱା ବସାଇବା। ସେଥିରେ ଅଳ୍ପ ଜିରା ପକାଇବା, ସୋରିଷ କିମ୍ବା ରିଫାଇନ୍ ତେଲ ପକାଇବା। ଆଗରୁ ମିଶ୍ରଣ କରି ରଖିଥିବା ସାପୁଆକୁ ତାୱାରେ ପକାଇବା। ମିଡ଼ିୟମ୍ ଫ୍ଲେମ୍ରେ ରଖି ଏକ ଢାଙ୍କୁଣୀ ଘୋଡ଼ାଇ ଦେବା। ଏବେ 5 ମିନିଟ୍ ହେଇଗଲା। 5 ମିନିଟ୍ ହେଇସାରିଲା ପରେ ଚାରିପାଖରେ ଅଳ୍ପ ତେଲ ପକାଇ ଓଲଟ ପାଖ ଓଲଟାଇ ଦେବ। ପୁଣି 5 ମିନିଟ୍ ଦେଇ ଘୋଡ଼ାଇ ଦେବ। ଏ ଭିଡ଼ିଓଟି ଦେଖିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ପ୍ରସ୍ତୁତ ହେଇଗଲା ଆମର ସାପୁଆ ପିଠା। ଏଇ ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।